ଟି20 ବିଶ୍ୱକପ୍ରୁ ବିଦାୟ ନେଇସାରିଛି ଭାରତ। ସେମିଫାଇନାଲ ଯିବା ବାଟ ବନ୍ଦ ହୋଇସାରିଥିବା ସତ୍ତ୍ୱେ ନାମିବିଆ ସହ ଟିମ୍ ଇଣ୍ଡିଆ ଖେଳିବ ଶେଷ ମ୍ୟାଚ୍। କ୍ୟାପ୍ଟେନ୍ସିରେ ମଧ୍ୟ ଏହା ବିରାଟ କୋହଲିଙ୍କର ଶେଷ ମ୍ୟାଚ୍ ହେବ। ଏହି ମ୍ୟାଚ୍ ଜିତିବା ସହ ବିରାଟ ଅଧିନାୟକ ପଦବୀକୁ ବାଏ ବାଏ କରିବାକୁ ଚାହୁଁଥିବେ। କିନ୍ତୁ ଅସଲ ନିର୍ଣ୍ଣୟ ତ ପଡ଼ିଆରେ ହିଁ ଜଣାପଡ଼ିବ, କାରଣ ବିରାଟ କୋହଲି ଏମିତି ଜଣେ କ୍ୟାପ୍ଟେନ୍ ଯାହାଙ୍କ ଗଣିତ ଭାରି ଜଟିଳ। ମାନେ ଏକଥା ମଧ୍ୟ କୁହାଯାଇପାରିବ ଯେ ବିରାଟ ସବୁଠୁ ଜଣେ ଭଲ ଖେଳାଳି ଆଉ ସବୁଠୁ ଖରାପ କ୍ୟାପ୍ଟେନ୍। ସଦ୍ୟ ଅଧିନାୟକ ପଦରୁ ବିଦାୟ ନେବାକୁ ଚାହୁଁଥିବା ବିରାଟ କୋହଲିଙ୍କ ପ୍ରଦର୍ଶନ ଅଛପା ନାହିଁ। ପ୍ରତିପକ୍ଷ ଟିମ୍ର ବଲ୍ ପଡ଼ିବ ମାନେ ବିରାଟଙ୍କ ବ୍ୟାଟ୍ ଚାଲିବ ହିଁ ଚାଲିବ। ଦଳକୁ ଲିଡ୍ କରିବାରେ ମଧ୍ୟ ମାତ୍ରାଧିକ ଭୂମିକା ତାଙ୍କର ରହିଛି। କିନ୍ତୁ ଆଇସିସି ଟୁର୍ଣ୍ଣାମେଣ୍ଟରେ ବିରାଟଙ୍କ ଭୂମିକା ଫିକା ପଡ଼ିଥିବା ଜଣାଯାଏ। କୋହଲି ଏପର୍ଯ୍ୟନ୍ତ 65ଟି ଟେଷ୍ଟ ମ୍ୟାଚ୍ରେ ଅଧିନାୟକତ୍ୱ ଭାର ସମ୍ଭାଳିଛନ୍ତି, ଯାହା ମଧ୍ୟରୁ 38ଟି ମ୍ୟାଚ୍ରେ ହିଁ ଭାରତ ବିଜୟ ହାସଲ କରିଛି। ଇଏ ସେଇ ବିରାଟ କୋହଲି ଯିଏ ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ରେ ପୂର୍ବତନ କ୍ୟାପ୍ଟେନ୍ ଏମ୍ ଏସ୍ ଧୋନି, ମହମ୍ମଦ ଅଜାରୁଦ୍ଦିନ ଏବଂ ସୌରଭ ଗାଙ୍ଗୁଲିଙ୍କ ପରେ ଚତୁର୍ଥ ସଫଳ କ୍ୟାପ୍ଟେନ୍। ବିରାଟ ଏବେ ଯାଏଁ 95ଟି ଦିନିକିଆ ମ୍ୟାଚ୍ରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଭାର ସମ୍ଭାଳିଛନ୍ତି ଏବଂ ଏଥିମଧ୍ୟରୁ 65ଟି ମ୍ୟାଚ୍ରେ ଭାରତକୁ ବିଜୟ ମିଳିଛି, ଯାହା ଏକ ରେକର୍ଡ ମଧ୍ୟ। ଏହା ବ୍ୟତୀତ ବିରାଟ କୋହଲି ବର୍ତ୍ତମାନ ପର୍ଯ୍ୟନ୍ତ 49ଟି ଟି20 ମ୍ୟାଚ୍ରେ ମଧ୍ୟ ଟିମ୍ ଇଣ୍ଡିଆକୁ ଲିଡ୍ କରିଛନ୍ତି। କ୍ୟାପ୍ଟେନ୍ କୋହଲିଙ୍କ ବ୍ୟାଟିଂ ରେକର୍ଡ ଯଦି ଦେଖିବା, 33 ବର୍ଷୀୟ ବିରାଟ କୋହଲି ଟେଷ୍ଟ କ୍ରିକେଟ ଇତିହାସରେ ସର୍ବାଧିକ ରନ୍ କରିଥିବା ଭାରତୀୟ ଅଧିନାୟକ। କ୍ୟାପ୍ଟେନ୍ ଭାବେ 65ଟି ମ୍ୟାଚ୍ ଖେଳିଥିବା କୋହଲି 5667 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ରହିଛି 20ଟି ଶତକ ଏବଂ 17ଟି ଅର୍ଦ୍ଧଶତକ। ସେହିପରି ବିରାଟ କୋହଲି ଦିନିକିଆରେ ମଧ୍ୟ ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ ପରେ ସର୍ବାଧିକ ରନ୍ ଅକ୍ତିଆର କରିଥିବା ଅଧିନାୟକ। ବିରାଟ କ୍ୟାପ୍ଟେନ୍ସି କାଳରେ 95ଟି ୱାନ୍ ଡେ ଇଣ୍ଟରନ୍ୟାସନାଲ ଖେଳିଛନ୍ତି, ଯାହା ମଧ୍ୟରୁ 5449 ରନ୍ କେବଳ ନିଜେ ହିଁ ସଂଗ୍ରହ କରିଛନ୍ତି, ଆଉ ଯାହା ମଧ୍ୟରେ ରହିଛି 21ଟି ଶତକ ଏବଂ 27ଟି ଅର୍ଦ୍ଧଶତକ। ଯଦି ଟି20 ଇଣ୍ଟରନ୍ୟାସନାଲ କଥା କହିବା, ତେବେ ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ଏରୋନ୍ ଫିଞ୍ଚଙ୍କ ପରେ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲି ଦ୍ୱିତୀୟ ସର୍ବାଧିକ ରନ୍ ସଂଗ୍ରହ କରିଥିବା ଅଧିନାୟକ। 49ଟି ଟି20ରେ କ୍ୟାପ୍ଟେନ୍ କୋହଲି 1570 ରନ୍ କରିଥିବା ରେକର୍ଡ ରହିଛି। କିନ୍ତୁ ବଡ଼ ମୁକାବିଲାରେ ଫ୍ଲପ୍ ହୋଇଯାଆନ୍ତି ଏହି କ୍ୟାପ୍ଟେନ୍। କଥାଟି ଆପଣଙ୍କୁ ଅଖାଡ଼ୁଆ ଲାଗୁଥିଲେ ବି ସ୍ୱୀକାର କରିବାକୁ ପଡ଼ିବ, କାରଣ କ୍ରିକେଟ ଅତୀତ କହୁଛି ଯେତେବେଳେ ଭାରତ ଆଇସିସି ଟୁର୍ଣ୍ଣାମେଣ୍ଟରେ ବଡ଼ ମୁକାବିଲାରେ ପହଞ୍ଚେ, ସେତେବେଳେ କୋହଲିଙ୍କ ଅଧିନାୟକତ୍ୱ କାମ କରେନି, ଅର୍ଥାତ୍ ଏକଦମ ଫ୍ଲପ୍ ସାବ୍ୟସ୍ତ ହୁଏ କ୍ୟାପ୍ଟେନ୍ସି। 2017 ମସିହା କଥା ଯଦି ମନେ ପକାଇବା, ସେତେବେଳେ ଚାମ୍ପିଅନସିପ୍ ଟ୍ରଫି ଫାଇନାଲରେ ବିରାଟ କୋହଲିଙ୍କ ଟିମ୍ 180 ରନ୍ର ଏକ ବୃହତ ବ୍ୟବଧାନରେ ଚକମା ଦିଏ ପ୍ରତିପକ୍ଷ ପାକିସ୍ତାନ। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତିଥିବା ସତ୍ତ୍ୱେ ମଧ୍ୟ ବିରାଟ ବୋଲିଂ କରିବାର ନିଷ୍ପତ୍ତି ନିଅନ୍ତି, ଯାହା ସେଦିନର ଗଣିତକୁ ଏକଦମ ବିଗାଡ଼ି ଦିଏ ଏବଂ ଭାରତ ଏକ ବଡ଼ ପରାଜୟର ସମ୍ମୁଖୀନ ହୁଏ। ସେହିପରି 2019 ୱାର୍ଲଡ କପ୍ରେ ଭାରତ ଭଲ ପ୍ରଦର୍ଶନ କରିବା ସହ ସେମିଫାଇନାଲ ପାଇଁ ସ୍ଥାନ ଚୟନ କରିସାରିଥିଲା, କିନ୍ତୁ କ୍ୟାପ୍ଟେନ୍ କୋହଲିଙ୍କ ନେତୃତ୍ୱରେ ସେଦିନ ଭାରତ ବି ଫ୍ଲପ୍ ହୋଇଯାଇଥିଲା। ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲରେ ଭାରତ 18 ରନ୍ରେ ହାରିବାକୁ ବାଧ୍ୟ ହୋଇଥିଲା। ତେବେ ଟେଷ୍ଟ କ୍ରିକେଟରେ ଭଲ ପ୍ରଦର୍ଶନ ଜାହିର କରିଥିବା କୋହଲି ବ୍ରିଗେଡ୍ ଆଇସିସି ଟେଷ୍ଟ ଚାମ୍ପିଅନସିପ୍ ନେବାର ହକଦାର ବି ରହିଥିଲା, କିନ୍ତୁ ସାଉଥହାମ୍ପଟନ୍ ଫାଇନାଲ ମୁକାବିଲାରେ ବିରାଟ ବାହିନୀର କିସ୍ମତ ପୁଣି ଥରେ ଦଗା ଦେଇଥିଲା। ଟସ୍ ହାରିଥିବା ଟିମ୍ ଇଣ୍ଡିଆ 8 ୱିକେଟରେ ମ୍ୟାଚ୍ ବି ହାରି ଯାଇଥିଲା। ଯଦି ଦେଖିବା, ଲମ୍ବା ସମୟ ଧରି ଆଇପିଏଲ୍ରେ ମଧ୍ୟ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଲିଡ୍ କରୁଥିବା କ୍ୟାପ୍ଟେନ୍ ବିରାଟ ଆଜି ମଧ୍ୟ ବିଜୟୀ ହୋଇପାରିନାହାନ୍ତି, ଅର୍ଥାତ୍ ଆଜି ପର୍ଯ୍ୟନ୍ତ ସେ ପରାଜୟକୁ ସ୍ୱୀକାର କରିଚାଲିଛନ୍ତି। ଆଉ ଏବେ ଚାଲିଥିବା ଟି20 ୱାର୍ଲଡ କପ୍ରେ ମଧ୍ୟ ସ୍ଥିତି କିଛି ସେମିତି। ପ୍ରଥମେ ପାକିସ୍ତାନ ଏବଂ ପରେ ନ୍ୟୁଜିଲାଣ୍ଡ ପ୍ରତିପକ୍ଷରେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା ଟିମ୍, ଯାହା ପୁଣି ଥରେ ପ୍ରମାଣିତ କରିଛି ଯେ ବିରାଟଙ୍କ ଭାଗ୍ୟ ସାଥ ଦେଉନି। ଆଉ ସେଥିପାଇଁ ହିଁ ଆମେ ଆଜି ବିଷୟ ରଖିଥିଲୁ ସବୁଠୁ ଭଲ ଖେଳାଳି, ସବୁଠୁ ଖରାପ କ୍ୟାପ୍ଟେନ୍। ରହୁଛି, ମୁଁ ବିକାଶ।